ଜଣଙ୍କର ବୋଉ ଶୁଣିପାରେନି, ତ ତାଙ୍କର କେସ୍ କରିଥିଲେ ଯେ ଆମ ବୋଉ ଆମ କଥା ଶୁଣୁନି। ତ ତା ବାପାଙ୍କର ଭୁଲ ଥିଲା ଯେ ସେ ଶାଶୁ ଘରେ କହିଦେବାର ଥିଲା ଯେ ଝିଅ ଶୁଣିପାରୁନି, ଆଜିକାଲି ହିୟରିଂ ଏଡ୍ସ ବି ମିଳୁଛି। କିନ୍ତୁ ତା ବର ତାକୁ ବହୁତ ଭଲ ପାଉଥିଲା। ତ ସିଏ ମୋତେ ଫୋନ୍ କରିକି କହିଲା, ମୋ ବାପା ମାଆଙ୍କୁ ବୁଝାନ୍ତୁ, ମୋତେ ଡାଇଭର୍ସ ଦେବା ପାଇଁ କହୁଛନ୍ତି, କିନ୍ତୁ ସେ କିଛି ଜାଣେନି, ବହୁତ ଇନୋସେଣ୍ଟ, ଆଉ ଏଇଖିଣା ପ୍ରେଗନେଣ୍ଟ ବି ଅଛି, ମୋତେ ଭଲ ଲାଗୁନି। ତାପରେ ମୁଁ ଯେତେବେଳେ କେସ୍ ଆସିଥିଲା, ବାପା ମାଆଙ୍କୁ ଡାକିଲି, ତା ବାପା ମାଆଙ୍କୁ ଡାକିଲି, ଦୁଇ ଜଣଙ୍କୁ ବସେଇଲି। କହିଲି, ଭାଙ୍ଗିଦେବାଟା ବହୁତ ସହଜ, ଯିଏ ଗଢ଼େ ନା ତାକୁ ପଚାରନ୍ତୁ କେମିତି ଗଢ଼ା ହେଇଛି। ସେ ସିମେଣ୍ଟ, ସେ ବାଲି କେତେ କଷ୍ଟରେ ସେ ଯୋଗାଡ଼ କରେ, ଆଉ ଯେତେବେଳେ ଘର ହେଇଯାଏ ତାକୁ କିଏ ଆସିକି ଭାଙ୍ଗିଦେବ କହିଲେ କେତେ କଷ୍ଟ ଲାଗିବ। ଝିଅଟା କେତେ ସ୍ୱପ୍ନ ଦେଖିକି ଗୋଟେ ବାହା ହେଇକି ଯାଇଛି। ଆପଣମାନେ ବି କେତେ ଭାବିକିନି, ଆପଣ ପୁଅକୁ ବି ଭାବେ କାହିଁକି ଭାଙ୍ଗିବାକୁ ଯାଉଛନ୍ତି, ଟିକେ ତ ଚେଷ୍ଟା କରନ୍ତୁ, କ'ଣ ଅସୁବିଧା ଅଛି। ତା ବାପାକୁ ବୁଝେଇଲି, ଏତେ ଆଜିକାଲି ହିୟରିଂ ଏଡ୍ସ ମିଳୁଛି, ଶାଶୁ କଥା ଶୁଣୁନି ବୋଲି କହୁଛନ୍ତି, କାମ କରୁନି ବୋଲି କହୁଛନ୍ତି, ସେ ଶୁଣିପାରୁନି ସେଥିପାଇଁ କରିପାରୁନି। ଫାଷ୍ଟ ଆପଣ ଯାଆନ୍ତୁ, ତାର ହିୟରିଂ ଏଡ୍ସ ଆଣିବେ, ଆଉ ଡିଭୋର୍ସ କରିବା ପାଇଁକା ଯେଉଁ କେସ୍ ନେଇଛନ୍ତି ମୁଁ ରଖୁଛି, ଆପଣ ଆସିକି ମୋତେ କହିବେ ନିଜେ ଯେ ଆମେ ଡିଭୋର୍ସ କରିବୁନି, ଏଇଟା କ୍ୟାନସେଲ୍ କର। ଆଉ ସେମିତି ହିଁ ହେଲା, 6 ମାସ ଭିତରେ ସେମାନେ ଆସିକି ୱିଡ୍ର କରିକି ନେଲେ।